ଦ୍ୱିପହରେ ହେଲା ଲୁଟ୍। ବାଇକ୍ରେ ଆସି ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ଦିନକୁ ଦିନ ଲୁଟ୍ ଭଳି ମାମଲା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନଙ୍କର ଦୌରାତ୍ମ୍ୟ ବଢୁଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ବୃତ୍ତମାନେ କେତେବେଳେ ଘରେ ପଶି ଲୁଟୁଛନ୍ତି ତ କେତେବେଳେ ବାହାରେ। ଲୁଟିବା ବେଳେ ପୋଲିସର ଭୟ ନାହିଁ ଏହି ଦୁର୍ବୃତ୍ତମାନଙ୍କୁ। ତେବେ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କଠାରୁ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ୧୫,୦୦୦ ଟଙ୍କା ସମେତ ଏଟିଏମ୍ ପାସବୁକ୍ ଝାମ୍ପିନେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ। ସୂଚନା ମୁତାବକ, ଆଜି ଦିନ 12ଟା 30 ମିନିଟ୍ ସମୟରେ ମୋହନପୁର ଗାଁର ପୁଷ୍ପା ପଲେଇ ନାମକ ଜଣେ ମହିଳା ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ। ତେବେ ହଠାତ୍ ଏହି ସମୟରେ ଏକ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ଟଙ୍କା ଝାମ୍ପି ନେଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଖଲିକୋଟ ଥାନା ଏସ୍ଆଇ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ପପୁନ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।